ବର୍ଷରେ ଥରେ ଗାଁକୁ ଆସନ୍ତି ମା ଠାକୁରାଣୀ। ଏହିପରି ଏକ ଅଜବ ପରମ୍ପରା ରହିଛି ଆମ ଓଡ଼ିଶାରେ। ଓଡ଼ିଶାର ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଏକ ଗ୍ରାମର ନାମ ହେଉଛି ମଣ୍ଡଳାଦେବୀ ଗ୍ରାମ। ଏହି ସ୍ଥାନରେ ବହୁତ ଧୁମଧାମରେ ପାଳିତ ହୋଇଯାଇଛି ଗ୍ରାମ ଦେବତୀ ମା ଠାକୁରାଣୀଙ୍କର ଯାତ୍ରା। ଯାହା ଜଣାଯାଏ, ବହୁ ପୁରାତନ କାଳରୁ ପ୍ରତ୍ୟେକ 3 ବର୍ଷରେ ଥରେ ମା ଠାକୁରାଣୀ ଯାତ୍ରା ଏଠାରେ ପାଳିତ ହେବାର ପରମ୍ପରା ରହିଛି। ଗ୍ରାମବାସୀଙ୍କ ସୂଚନା ଅନୁସାରେ ମା ଠାକୁରାଣୀ ଗାଁର ଗୋଟିଏ ଧାନ କ୍ଷେତରେ ଆବିର୍ଭାବ ହୋଇଥିଲେ। ଗାଁର ଜଣେ କୃଷକ ଚାଷ କରିବା ସମୟରେ ତାଙ୍କ ଲଙ୍ଗଳ ମୁନାମାନଙ୍କ ବିଗ୍ରହରେ ବାଜିଥିଲା। ପରେ ସ୍ୱପ୍ନାଦେଶ ହୋଇ ସେହି ଚାଷ ଜମିରେ ମାଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା। ସେହିଦିନରୁ ଆଜି ପର୍ଯ୍ୟନ୍ତ ସେଠାରେ ପୂଜା ପାଇ ଆସୁଛନ୍ତି ମା। ମା ପ୍ରତ୍ୟେକ 3 ବର୍ଷରେ ଥରେ ଗ୍ରାମ ପରିକ୍ରମା କରିଥାନ୍ତି। ଏହି ସମୟରେ ପାରମ୍ପରିକ ଢାମ୍ପବାଦ୍ୟ, ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥାଏ ସାରା ପରିବେଶ।
ଆଜ୍ଞା, ବିଶ୍ୱାସ ମାନେ ଆଦି କାଳରୁ ହେଉଛି ଯାତ୍ରା, ପ୍ରତି 3 ବର୍ଷ ଥରେ ହୁଏ। ସେ ଇଏରେ ବିଶ୍ୱାସ କରି କରାହେଉଛି। ଏ ବର୍ଷ ନୂଆରେ କମିଟି ଗୋଟେ କଲୁ। ନଗର ପରିକ୍ରମା ସକାଳ 7ଟାରେ ହେଉଛି, ଫେର 12ଟାରେ ହେଉଛି, ଫେର 4ଟାରେ ହେଉଛି। ବେଶୀ ଗହଳି ହେଉଛନ୍ତି।
ଯେଉଁ ଭକ୍ତ ଯାହା ମନାସିଥାଏ, ମା ତାହାକୁ ଅଚିରେ ପୂରଣ କରିଥାନ୍ତି। ଏଥିପାଇଁ ଗାଁରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ।
ମାଙ୍କର ପୂଜା ଅର୍ଚ୍ଚନା ହେଉଛି ପ୍ରଥମ କଳସ ଯାତ୍ରା ହୁଏ ପ୍ରଥମ ଦିନରେ। ମାଆଙ୍କୁ ସେଠୁ ଅଣାଯାଏ ମନ୍ଦିରରୁ ଅସ୍ଥାୟୀ ମାଆଙ୍କ ଘରକୁ, ତାପରେ ସେଇଠୁ ମାଆଙ୍କର ପରିକ୍ରମା ସୃଷ୍ଟି ହୁଏ। ବିଶ୍ୱାସ ଯେକୌଣସି ଲୋକ ଏଠାରେ ବିଶ୍ୱାସ କରନ୍ତି, ନିଜେ ମଧ୍ୟ ମୁଁ ବିଶ୍ୱାସରେ ଅଛି। ମାଆଙ୍କର ମାନସିକ ଯଦି କରିଥିବି, ଯଦି ମୋର ମାନସିକରେ ମୋର ପୂର୍ଣ୍ଣ ହେଲା ପରେ ମୁଁ ଯଦି ସେଇଟା ସଫଳ ନ ହୁଏ, ଅନ୍ୟ ଲୋକକୁ ମାନସିକ କରି ମୋତେ ସେଇଟା ଆଗ୍ରହ କରନ୍ତି ଯେ ତୁମେ ମାନସିକ କରିଥିଲ କାହିଁକି ଦେଇନ। ସେଇ ବିଶ୍ୱାସଟା ଏଠି ଗାଁରେ ପ୍ରତ୍ୟେକ ଦିନ ରହିଛି।
ଆନ୍ଧ୍ର ଓଡ଼ିଶା ସୀମାରେ ଏହି ଗ୍ରାମ ରହିଥିବାରୁ ଉଭୟ ରାଜ୍ୟର ବହୁ ଭକ୍ତ ଏହି ଯାତ୍ରା ଦେଖିବାକୁ ଆସିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।